ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ ମାସ 28 ତାରିଖ, ବୁଧବାର। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଫ୍ରେଣ୍ଡସ୍। ଦେଶ ବିଦେଶର ଗରମାଗରମ ଖବରର ଅପଡେଟ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ କୌଣସି ଟେଲିଭିଜନ ବା ନ୍ୟୁଜ୍ ପେପର କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଆଗକୁ ଏ ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆଗକୁ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଲାଇକ୍ କରିବା ସହିତ ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଅଧିକରୁ ଅଧିକ ଫେସବୁକ୍, ହ୍ୱାଟ୍ସଆପ୍ ନିଶ୍ଚୟ ବି ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ ଆସନ୍ତା ମାସରେ 18 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ବିଜେପି ସଂସଦୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପରୀକ୍ଷା ବର୍ତ୍ତମାନ ଚାଲିଛି। ଏହା ସଫଳ ହେଲେ ଯଥାଶୀଘ୍ର 2ରୁ 17 ବର୍ଷ ପିଲାଙ୍କୁ ଟିକା ଦିଆଯିବ। ଆସନ୍ତା ମାସରୁ ଏହା ଆରମ୍ଭ ହୋଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ପାଇବ ନୂଆ ମୁଖ୍ୟମନ୍ତ୍ରୀ। ବସବରାଜ ବୋମାଇ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁ ମୋହର। ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କଲେ ବୋମାଇଙ୍କ ନାଁ। ଆଜି ଅପରାହ୍ନରେ ଶପଥ ନେବେ ବୋମାଇ। ପରବର୍ତ୍ତୀ ଖବର, ଅକ୍ସିଜେନ ଅଭାବରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏ ନେଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ତଥ୍ୟ ମାଗିଛନ୍ତି କେନ୍ଦ୍ର ସରକାର। ତଥ୍ୟ ମିଳିବା ପରେ ଚଳିତ ଅଧିବେଶନ ଶେଷ ହେବା ପୂର୍ବରୁ ସେହି ତଥ୍ୟକୁ ସଂସଦରେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଚଳିତ ଅଧିବେଶନ ଅଗଷ୍ଟ 31ରେ ଶେଷ ହେବ। ତେଣୁ ଏହି ସମୟରେ ଯଥେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା ଭୟ ଭିତରେ ରାଜଧାନୀବାସୀଙ୍କୁ ଘାରିଛି ଡେଙ୍ଗୁ ଭୟ। କାଲି ଭୁବନେଶ୍ୱରରେ ଆଉ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 450କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କିଛି ଦିନ ତଳେ ମହାକାଶ ଭ୍ରମଣ କରି ଫେରିଥିବା ବିଶ୍ୱର ପ୍ରଥମ ସ୍ଥାନରେ ଥିବା ଧନୀ ବ୍ୟକ୍ତି ତଥା ଆମାଜନର ସିଇଓ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସୋମବାର ସେ ଆମେରିକାର ସ୍ପେସ୍ ଏଜେନ୍ସି ନାସାକୁ ଏକ ଅଫର ଦେଇଛନ୍ତି। 2 ବିଲିୟନ ଡଲାର ବିନିମୟରେ ତାଙ୍କ କମ୍ପାନୀ ବ୍ଲୁ ଅରିଜିନକୁ ଏକ ସ୍ପେସ୍ କ୍ରାଫ୍ଟ ବା ମହାକାଶ ଯାନ ନିର୍ମାଣ କରିଦେବାକୁ ସେ ନାସାକୁ ଏହି ଅଫର ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରଥମେ ଡେଙ୍ଗୁ ମୃତ୍ୟୁ ନେଇ କୌଣସି ଖବର ନଥିବା କହିଛନ୍ତି ବିଏମ୍ସି କମିଶନର। ପ୍ରତିଦିନ ସର୍ଭିଲାନ୍ସ ଚାଲିଛି। ସୋମବାର ସୁଦ୍ଧା ବିଏମ୍ସିରେ 450ରୁ ଅଧିକ ଘରେ ସର୍ଭିଲାନ୍ସ କରାଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଗୃହ ମନ୍ତ୍ରାଳୟ ସିଏଏ ନାଗରିକତା ସଂଶୋଧନ ଆଇନ ନିୟମ ଆଣିବାକୁ ଆହୁରି 6 ମାସ ସମୟ ମାଗୁଛି। ମନ୍ତ୍ରାଳୟ ପକ୍ଷରୁ ଏନେଇ ମଙ୍ଗଳବାର ସଂସଦରେ କୁହାଯାଇଛି। ଉଭୟ ଗୃହରେ ମନ୍ତ୍ରାଳୟ 9 ଜାନୁଆରୀ 2022 ପର୍ଯ୍ୟନ୍ତ ସମୟ ମାଗିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣ କମିଥିଲେ ବି ବିପଦ ଦୂର ହୋଇନାହିଁ। କାରଣ ଦେଶର 27ଟି ଜିଲ୍ଲାରେ ଗତ ସପ୍ତାହରୁ ସଂକ୍ରମଣ ପୁଣି ବଢ଼ିବା ଆରମ୍ଭ କରିଦେଇଛି। ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ପୁଣି ଥରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ଆରମ୍ଭ କରିଦେଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନରେ ଏଣିକି କଟକରୁ ବାଙ୍ଗାଲୋରକୁ ଯିବାର ସୁବିଧା ମିଳିବ। ଏଥିପାଇଁ ଦୀର୍ଘ ଦିନରୁ ହୋଇଆସୁଥିବା ଦାବି ଶେଷରେ ପୂରଣ ହୋଇଛି। କଟକ ସହରବାସୀଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଦାବି ହୋଇ ଆସୁଥିବା ବେଳେ ସାଂସଦ ସୁବାସ ସିଂ ଏ ପ୍ରସଙ୍ଗ ଗଲା ମାର୍ଚ୍ଚ 19 ତାରିଖରେ ସଂସଦରେ ଉଠାଇଥିଲେ। ଶେଷରେ ଗଲା 22 ତାରିଖ ଦିନ ଏ ସଂକ୍ରାନ୍ତରେ ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀରେ ଅନାଥ ହୋଇଯାଇଥିବା ପିଲାଙ୍କ ସଂଖ୍ୟା କେତେ, ସେ ନେଇ ସୂଚନା ଦେବାକୁ କହିଥିଲେ ସୁପ୍ରିମକୋର୍ଟ। ହେଲେ ଏବେ ବି କିଛି ରାଜ୍ୟ ସୂଚନା ଦେବାରେ ବିଳମ୍ବ କରିଥିବାରୁ ସେମାନଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ଏବଂ ପଞ୍ଜାବ ସମେତ ଅନ୍ୟ ରାଜ୍ୟକୁ ଶୀଘ୍ର ତଥ୍ୟ ଦେବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ାଇ ପାଇଁ ଟିକାକରଣ ଜୋରଦାର ହୋଇଛି। ଏବେ ସୁଦ୍ଧା ଦେଶରେ 9 କୋଟିରୁ ଅଧିକ ଲୋକେ ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଭ୍ୟାକ୍ସିନ୍ ନେବାକୁ ଥିବା ବା ନେଇଥିବା ଜନସଂଖ୍ୟାର ମୋଟ 10% ଲୋକେ ଦୁଇଟି ଖୋରାକ ନେଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାଲି ଏକ ଗୁରୁତ୍ୱପୂର୍ଣ୍ଣ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଭିକାରୀମାନଙ୍କ ପୁନର୍ବାସ ଏବଂ ଟିକାକରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କଠାରେ ଜବାବ ମାଗିଛନ୍ତି। ଫୁଟପାଥରେ ରହୁଥିବା ଲୋକ ଏବଂ ଭିକାରୀମାନଙ୍କୁ ଟିକାକରଣ ନେଇ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଏକ ପ୍ରଥମ ବୈଠକ ଥିଲା। ତେବେ ଉଭୟଙ୍କ ମଧ୍ୟରେ ପ୍ରାୟ 40 ମିନିଟ୍ ଧରି ଏହି ବୈଠକ ଚାଲିଥିବା ବେଳେ ମୁଖ୍ୟତଃ କୋଭିଡ ଟିକା ଯୋଗାଣକୁ ନେଇ ମମତା ମୋଦିଙ୍କ ପାଖରେ ଦାବି ଜଣାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ରାଜ୍ୟରେ କରୋନା ସଂକ୍ରମଣ କମିଛି, ଯାହାଦ୍ୱାରା କି ବସ୍ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ବସ୍ ଚାଲିବା ସତ୍ତ୍ୱେ ବି ଲୋକେ ଅଧିକ ମାତ୍ରାରେ ଯାତ୍ରା କରୁନାହାନ୍ତି, ଯାହାଫଳରେ କି ବସ୍ ମାଲିକମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ଏପରିକି ତେଲ ଖର୍ଚ୍ଚ ମଧ୍ୟ ଉଠିପାରୁନାହିଁ ବୋଲି ବସ୍ କର୍ମଚାରୀମାନେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉମାରକୋଟ ଅଞ୍ଚଳରେ ଏକ ମାସ ହେବ ସାର ଅଭାବ। ଚାଷୀ ବାରମ୍ବାର ଦାବି କଲେ ବି କୌଣସି ସୁଫଳ ମିଳୁନଥିବାରୁ ଶେଷରେ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଷ ପାଇଁ ସାରର ଅଭାବ ହେବାରୁ ଏହିଭଳି ପରିସ୍ଥିତି ଉପୁଜିଛି। ଦୀର୍ଘ ଏକ ମାସ ହେବ ଉମାରକୋଟରେ କୌଣସି ସାର ମିଳୁନାହିଁ। ଫଳରେ ଚାଷୀମାନେ ଚାଷ କାମକୁ ଅଧୁରା କରି ରଖିଛନ୍ତି। ବିଭିନ୍ନ ସ୍ଥାନରୁ ଧାର କରଜ ଆଣି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶୀଘ୍ର ସାର ନ ମିଳିଲେ ଚାଷ ଉଜୁଡ଼ି ଯିବାର ଆଶଙ୍କା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ସଦସ୍ୟ କୁନାଲ ପାଣ୍ଡ୍ୟା କରୋନା ସଂକ୍ରମିତ ହେବା ପରେ ମଙ୍ଗଳବାର ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା 2 ମ୍ୟାଚ୍ ଟି-20 ମ୍ୟାଚ୍କୁ ଗୋଟେ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଂକ୍ରମଣ ବଢ଼ିଲେ ପୁଣି ଲକଡାଉନ ହେବ। ରାଜ୍ୟରେ ସଂକ୍ରମଣ ତଳ ଉପର ହୋଇ ରହିଛି। ଯେଉଁଠି ଅଧିକ ସଂକ୍ରମଣ ରହିଛି, ସେଠାରେ ଆମେ ଅଧିକ ଫୋକସ୍ ଦେଇ କମାଇବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରରେ ଲୋକମାନଙ୍କ ଯାତାୟାତ ଅଧିକ ଥିବାରୁ ଏଠି ସଂକ୍ରମଣ ଅଧିକ ରହୁଛି। ତେଣୁ ଭୁବନେଶ୍ୱରରେ ଆମେ ସର୍ଭେଲାନ୍ସ ବଢ଼ାଇଛୁ। ଆଶା କରିବା ଆଗାମୀ ଦିନରେ ଏଠାରେ ସଂକ୍ରମଣ ବି କମିଯିବ ବୋଲି କହିଛନ୍ତି ଡିଏମ୍ଟି ସିବିକେ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ ହେବ। ଯଦି ସେମିତି ଆବଶ୍ୟକ ନ ହୁଏ, ତେବେ ଅନଲକ୍ ହେବ ନାହିଁ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ। ତରବରିଆ ଭାବେ ନିଷ୍ପତ୍ତି ନେଲେ ଆମ ପାଇଁ ବିପଦ ଆଡ଼କୁ ଅଗ୍ରସର ହେବ। ତେଣୁ ଆମକୁ ଅଧିକ ସାବଧାନ ରହିବାକୁ ପଡ଼ିବ ବୋଲି ଡିଏମ୍ଟି ସିବିକେ କହିଛନ୍ତି। ଏବେ ପୁଣି ରାଜ୍ୟରେ ସଂକ୍ରମଣ ବଢ଼ିଲେ ପୁଣି ଲକଡାଉନ୍ ହେବ ବୋଲି ଜଣାପଡ଼ିଛି। ତ ଯେଉଁଠି ଏବେ ସଂକ୍ରମଣ ବଢ଼ୁଛି, ସେ ଜାଗାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ପୁଣି ଅନଲକ୍ ମଧ୍ୟ ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। ଏହିପରି ପରବର୍ତ୍ତୀ ଖବର, ତୁମିଡ଼ିବନ୍ଧ ବ୍ଲକର ଲାବଣ୍ୟଠାରେ କିଛି ଛେଳି ମାଙ୍କଡ଼ ଅଜଣା ରୋଗରେ ଛେଳି ଗୁଡ଼ିକର ଜୀବନ ଯାଉଛି। ଆଜି ସକାଳୁ ସକାଳୁ ଲୋକେ ଉଠିବା ପରେ 7ରୁ 8ଟି ଛେଳି ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ବିଏମ୍ସିକୁ ଏନେଇ ଜଣାଇଥିବା ସୂଚନା ମିଳିଛି। ତେବେ ତୁମୁଡ଼ିବନ୍ଧରେ ଏଭଳି ଘଟଣା ଘଟୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1969 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 9,39,350ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନେଇ ଆଲୋଚନା ଅଗଷ୍ଟ 4 ତାରିଖରେ ହେବ। ଏହି ବୈଠକର ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ଦର୍ଶନ ଖୋଲାଯିବ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୂସ୍ଖଳନ ପରେ ଫସି ରହିଛନ୍ତି ଶତାଧିକ ପର୍ଯ୍ୟଟକ। ହିମାଚଳ ପ୍ରଦେଶର କୋନାରରେ ପ୍ରବଳ ବର୍ଷା ଯୋଗୁଁ ହୋଇଥିଲା ଭୂସ୍ଖଳନ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 150 ଲୋକ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରେ ବହୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେବ ଦ୍ୱିତୀୟ ଏମ୍ସ। ଏଥିପାଇଁ ନିର୍ମାଣ କାମ ଶେଷ ହୋଇଥିବା ଡିଏମ୍ଟି ସିବିକେ ମହାନ୍ତି କହିଛନ୍ତି। ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି, ତେଣୁ ପଛାଇବାର ପ୍ରଶ୍ନ ନାହିଁ। ରାଜ୍ୟ ସରକାର ଜମି ଓ ଅର୍ଥ ବି ଯୋଗାଇ ଦେବାକୁ ରାଜି ଅଛନ୍ତି, କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 31 ତାରିଖ ମଧ୍ୟରେ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ମୁତାବକ ବୁଧବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ପୁରୀ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 29 ତାରିଖ ଦିନ ବର୍ଷାର ପରିମାଣ ଓ ବିସ୍ତୃତ ବଢ଼ିବ। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ଅଛି 29 ତାରିଖ ଦିନ। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଝାରସୁଗୁଡ଼ା, ସୋନପୁର, ବରଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ଯାହାକି ଅତିରୁ ଅତି ପ୍ରବଳ ବର୍ଷା ମଧ୍ୟ 29 ତାରିଖ ଦିନ ରହିଛି। ଏହିପରି 31 ତାରିଖ ଦିନ ଯାଏଁ ବର୍ଷା ହେବ, ଲଘୁଚାପ ବର୍ଷା, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ହଟିବନି କଳିଙ୍ଗ ଘୋଡ଼ା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ ରହିବ ଘୋଡ଼ା। ଓଡ଼ିଶାର ଐତିହ୍ୟ ପ୍ରତୀକ ତଥା ଦୀର୍ଘ ଦଶନ୍ଧି ଧରି ରାଜଧାନୀର ଶୋଭା ବଢ଼ାଉଥିବା ମାଷ୍ଟର କ୍ୟାଣ୍ଟିନ୍ ଥିବା ଘୋଡ଼ାକୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଥିଲା, ଯାହାକି ଏବେ ବିରାମ ଲାଗିଛି। ପରବର୍ତ୍ତୀ ଖବର, ଟିକା ନେଇଥିଲେ ବି ଆକ୍ରାନ୍ତ କରୁଛି ଡେଲ୍ଟା। ଦୈନିକ ସଂକ୍ରମଣରେ ପୁଣି ଭାରତକୁ ଟପିଲା ଆମେରିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ମାସ ଶେଷ ସୁଦ୍ଧା ଭାରତ ଯେଉଁ 50 କୋଟିରୁ ଅଧିକ ଡୋଜ୍ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିଲା, ସେହି ଲକ୍ଷ୍ୟ ପୂରଣ କରିବାରେ ସମର୍ଥ ହୋଇପାରି ନାହିଁ। କାରଣ ଭାରତରେ ଏକମାତ୍ର ଅନୁମୋଦିତ ଦେଶୀ ଟିକା ନିର୍ମାତା ଭାରତର ବାୟୋଟେକ୍ ଟିକା ଉତ୍ପାଦନ କରିବାରେ ପଛେଇ ଯାଇଛି ବୋଲି ସୋମବାର ଏକ ସରକାରୀ ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧିକାଂଶ ୟୁରୋପୀୟ ରାଷ୍ଟ୍ରରେ ଡେଲ୍ଟା ଏବେ କରୋନାର ପ୍ରମୁଖ ପ୍ରଜାତି ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏବଂ ଇଡିଏସ୍ ଏ ନେଇ ସତର୍କ କରାଇଛନ୍ତି। ଡେଲ୍ଟା ପ୍ରଜାତିକୁ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି ହୁ କହିଛି। ପରବର୍ତ୍ତୀ ଖବର, ଶ୍ରମିକ ଭାଇଙ୍କୁ ମିଳିଲା 4500 ଟଙ୍କା। ସୂଚନା ଅନୁସାରେ, ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ଓଡ଼ିଶାର ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର। ଦୈନିକ ମଜୁରୀ ସହିତ ଦୈନିକ 50 ଟଙ୍କା ଦେଇଛନ୍ତି। ସେହି ହିସାବରେ ଶ୍ରମିକଙ୍କୁ 4500 ଟଙ୍କା ଅତିରିକ୍ତ ଟଙ୍କା ଦେଇଛନ୍ତି ନବୀନ ସରକାର, ଯାହାକି ପୂର୍ବରୁ କିଛି ଜିଲ୍ଲାରେ ମିଳିଥିବା ବେଳେ ଏବେ ସମସ୍ତ ଜିଲ୍ଲାରେ ମିଳିଛି, ଯାହାକି ଶ୍ରମିକ ଭାଇମାନଙ୍କୁ 4500 ଟଙ୍କା ମିଳିଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଏ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ବି କମେଣ୍ଟ କରିବେ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ଷଷ୍ଠ କିସ୍ତିର ଟଙ୍କା, ଯାହାକି ପୂର୍ବରୁ ମେ ମାସରେ ମିଳିଥିଲା 14 ତାରିଖରେ, ଯାହାକି ପଞ୍ଚମ କିସ୍ତି ଟଙ୍କା। ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ସମସ୍ତ ଚାଷୀଙ୍କୁ ଏଠି ମିଳିବା ପାଇଁ ଯାଉଛି। ତାହା ସହିତ ନୂଆରେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ। ଏବେ ମଧ୍ୟ ନୂଆରେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ଏଥିସହିତ ଯେଉଁମାନଙ୍କର ଭୁଲ ଘଟକା ମଧ୍ୟ ଅଛି, ସେମାନେ ମଧ୍ୟ କରେକ୍ସନ୍ ମଧ୍ୟ କରିପାରିବେ। ଆରି ମଧ୍ୟରେ ଯଦି କରେକ୍ସନ୍ ମଧ୍ୟ କରୁଛନ୍ତି, ଯଦି ଆପଣଙ୍କ ସକ୍ସେସ୍ ହୁଏ, ତ ଆପଣମାନେ ମଧ୍ୟ ପୂର୍ବ କିସ୍ତି ଟଙ୍କା ସହିତ ଏବେ ରିସେଣ୍ଟ କିସ୍ତି ମଧ୍ୟ ସମସ୍ତ ଟଙ୍କା ମଧ୍ୟ କାଳିଆ ଟଙ୍କା ପାଇପାରିବେ। ତ ଏହିପରି ଗୋଟେ ଅପଡ଼େଟ୍ ଥିଲା, ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ କମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ମିଳିଲାନି ଶିଳ୍ପା ସେଠୀଙ୍କ ସ୍ୱାମୀଙ୍କ ରାଜ କୁନ୍ଦ୍ରାଙ୍କୁ ଆଶ୍ୱସ୍ତି, ବଢ଼ିଲା ଅଡ଼ୁଆ, ଜେଲରୁ ମୁକୁଳିବା ଆଶା ମଉଳିଲା। ଆହୁରି 14 ଦିନ ଯାଏଁ ଜେଲରେ ରହିବେ ରାଜ। ଅଶ୍ଳୀଳ ଭିଡ଼ିଓ ମାମଲାରେ ଗିରଫ ହୋଇଥିବା ରାଜ କୁନ୍ଦ୍ରାଙ୍କୁ ଆଜି ପୁଣି 14 ଦିନ ପାଇଁ ମୁମ୍ବାଇ କିଲ୍ଲା କୋର୍ଟ ପୋଲିସ ହେଫାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିବ ପ୍ରାଇଭେଟ କର୍ମଚାରୀଙ୍କ ବେସିକ୍ ସାଲାରୀ, 15,000ରୁ 21,000 ହେବ ବୃଦ୍ଧି। 1 ଅକ୍ଟୋବରରୁ ଆସୁଛି ନୂଆ ନିୟମ। ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ ସାଲାରୀ କର୍ମଚାରୀଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସବୁଠୁ ଅଧିକ ପ୍ରଭାବ ସେମାନଙ୍କ ସାଲାରୀ ଉପରେ ପଡ଼ିବା ସମ୍ଭାବନା ରହିଛି। କୁହାଯାଉଛି କି ନୂଆ ବଜେଟ୍ କୋଡ୍ ଲାଗୁ ହେବା ପରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବ। କିନ୍ତୁ ଚର୍ଚ୍ଚା ଏନେଇ ମଧ୍ୟ ଚାଲିଛି ଯେ କର୍ମଚାରୀଙ୍କ ବେସିକ୍ ସର୍ବନିମ୍ନ ସାଲାରୀକୁ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଏବେ 1 ଅକ୍ଟୋବର ଆସିଛି ନୂଆ ନିୟମ। ଏବେ ପ୍ରାଇଭେଟ୍ ଏବଂ ସମସ୍ତଙ୍କ ସାଲାରୀ ପୁଣି ଖୁବ୍ ଶୀଘ୍ର ବଢ଼ିବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଖାତା ଥିଲେ ମିଳିପାରିବ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର। ତେବେ ଏସ୍ବିଆଇ ୟୁନାଇଟେଡ୍ ସ୍କିମ୍ 120 ମାସ ପର୍ଯ୍ୟନ୍ତ ଟଙ୍କା ଜମା କରିପାରିବେ। ଏଥିରେ ସୁଧହାର ଆପଣଙ୍କ ଡିପୋଜିଟ୍ ଉପରେ ନିର୍ଭର କରେ। ଅର୍ଥାତ୍ ଯଦି ଆପଣ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରନ୍ତି, ତେବେ ଆପଣଙ୍କୁ ଡିପୋଜିଟ୍ ଟଙ୍କାରେ ଲାଗୁ ହେଉଥିବା ସୁଧହାର ଉପରେ ପୁଣି ସୁଧ ମିଳିବ। ବର୍ତ୍ତମାନ ଏସ୍ବିଆଇ ଏହି ସ୍କିମ୍ରେ ସମସ୍ତେ ଯାକି ଇନଭେଷ୍ଟ କରିପାରିବେ। ଯଦି ଆପଣ ଏସ୍ବିଆଇର କୌଣସି ଗ୍ରାହକ ମାସକୁ 10,000 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଏହି ବ୍ୟକ୍ତିମାନଙ୍କ ପାଇଁ ବହୁତ ଲାଭଦାୟକ ବୋଲି ଜଣାପଡ଼ୁଛି।